ଫାଇଲିନ୍ ପରେ 2019 ମସିହା ବେଳକୁ ଆଉ ଗୋଟିଏ ବଡ଼ ସାଇକ୍ଲୋନ୍ ଓଡ଼ିଶାକୁ ଆସିଲା, ଯାହାକୁ ସୁପର ସାଇକ୍ଲୋନ୍ ସହିତ ତୁଳନା କରାଯାଇପାରେ, ଯାହାର ନାଁ ହେଉଛି ଫନି। ଫନିରେ ମଧ୍ୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା, ଇଭାକୁଏସନ୍ କରାଗଲା, ମୃତ୍ୟୁ ସଂଖ୍ୟାକୁ ଯଥେଷ୍ଟ କମେଇ ଦିଆଗଲା। ତେଣୁ ଏହା ଭିତରେ ନବୀନ ବାବୁଙ୍କ ସରକାର ସମୟରେ ବହୁତ ଗୁଡ଼ିଏ ସାଇକ୍ଲୋନ୍ ଆସିଛି। ଗୋଟିଏ ହେଉଛି ଫାଇଲିନ୍, ଆଉ ଗୋଟିଏ ହେଉଛି ଫନି, ଯେଉଁ ସାଇକ୍ଲୋନ୍ ଗୁଡ଼ିକର ଯଥେଷ୍ଟ ପ୍ରଭାବ ଥିଲା। 2018 ମସିହାରେ ତିତଲି ଆସିଥିଲା, ଯେଉଁଥିରେ 78 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହା ମହେନ୍ଦ୍ରଗିରି ଅଞ୍ଚଳରେ, ପାରଳାଖେମୁଣ୍ଡି ଅଞ୍ଚଳରେ ହୋଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମୃତ୍ୟୁ ହୋଇଥିଲା। ବାତ୍ୟା ଯୋଗୁଁ ସିଧାସଳଖ ଲୋକଙ୍କର ମୃତ୍ୟୁ ହୋଇନଥିଲା, ପାହାଡ଼ ଧସିବା ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଇ ଅଞ୍ଚଳରୁ ହୁଏତ ଲୋକଙ୍କୁ ଇଭାକୁଏଟ୍ କରାଯାଇ ପାରିଥାନ୍ତା, କିନ୍ତୁ କରାଯାଇ ପାରିଲା ନାହିଁ। କିନ୍ତୁ ଏ ପଲିସିଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପଲିସିରେ ସରକାର ସବୁ ପ୍ରକାର ଚେଷ୍ଟା କରିବେ ଯେ କେହି ଜଣେ ହେଲେ ମରିବେ ନାହିଁ। ବାତ୍ୟା ହଉ, ବିପର୍ଯ୍ୟୟ ଆସୁ, ସାଇକ୍ଲୋନ୍ ଆସୁ, ଜିରୋ କାଜୁଆଲିଟି ପଲିସି, ଅର୍ଥାତ୍ ଏଇ ପଲିସିରେ କାହାକୁ ମରିବାକୁ ଛାଡ଼ି ଦିଆଯିବ ନାହିଁ। ଆଜିର ଦିନରେ ଅନେକ ସରକାର ଏଇ ନୀତିକୁ ଗ୍ରହଣ କରୁଛନ୍ତି ଏବଂ ସରକାରର ଧର୍ମ ହେଉଛି ଏଇଆ, ସବୁ ଲୋକଙ୍କର ଜୀବନକୁ ସୁରକ୍ଷିତ କରିବା। ତେଣୁ ଏହା ଏକ ଚାନ୍ସ ଫ୍ୟାକ୍ଟର ଉପରେ ନିର୍ଭର କରେ ନାହିଁ। କେହି ଲୋକ ମରିବେ ନାହିଁ, ଏହା କୌଣସି ଅଲୌକିକ ଘଟଣା ଦ୍ୱାରା ସମ୍ଭବ ହେବ ନାହିଁ, ବରଂ ସରକାରୀ ନୀତି ଦ୍ୱାରା ସମ୍ଭବ ହେବ। ଏ ହେଉଛି ମୂଳ କଥା, ମୂଳ ତତ୍ତ୍ୱ। ଯୁଗଳ ମହାପାତ୍ର, ଯିଏ ଏଇ ଜିରୋ କାଜୁଆଲିଟି ନୀତି ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ ଏବଂ ସକ୍ସେସଫୁଲି, ସଫଳତାର ସହିତ ଏହାକୁ ଇମ୍ପ୍ଲିମେଣ୍ଟ କରିଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ। ଏହା ପଛରେ ଏକ ରାଜନୀତିକୁ ନେଇ ଚର୍ଚ୍ଚା ହୁଏ। ସେତେବେଳକୁ ପ୍ୟାରୀବାବୁଙ୍କ ଯୁଗର ଅବସାନ ଘଟିଥିଲା। 2012 ମସିହା ବେଳକୁ ଆମେ ତଥାକଥିତ ପ୍ୟାରୀବାବୁଙ୍କର ବିଦ୍ରୋହର କଥା ଆମେ 2012 ମସିହା ମେ 29 ତାରିଖର କଥାକୁ ମନେ ପକାନ୍ତୁ, ମିଡ୍ ନାଇଟ୍ ଅପରେସନ୍ ବୋଲି ଯାହାକୁ କୁହାଯାଏ। ସେଇ ମିଡ୍ ନାଇଟ୍ ଅପରେସନ୍ ପରେ ପ୍ୟାରୀବାବୁଙ୍କର ଯୁଗର ଅବସାନ ଘଟିଲା ଏବଂ ନୂଆ ଶକ୍ତି ଭାବରେ ଭି.କେ. ପାଣ୍ଡିଆନଙ୍କର ଆବିର୍ଭାବ ଘଟିଲା। ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିଲେ। ପରବର୍ତ୍ତୀ ସମୟରେ ସେ ତୃତୀୟ ମହଲାକୁ ଆସିଲେ। ଆସ୍ତେ ଆସ୍ତେ ତାଙ୍କର ପ୍ରଭାବ ବଢ଼ିଲା ଏବଂ ଚିଫ୍ ସେକ୍ରେଟାରୀଙ୍କର ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପରିସ୍ଥିତିରେ ହୁଏତ ଯୁଗଳ ମହାପାତ୍ର ଆଉ ଓଡ଼ିଶାରେ କାମ କରିବା ପାଇଁ ଚାହିଁଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଗଲେ। ଦିଲ୍ଲୀରେ ଭାରତ ସରକାରଙ୍କ ଅଧୀନରେ ବଡ଼ ବଡ଼ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲେ। ରୁରାଲ ଡେଭଲପମେଣ୍ଟ ଭଳି ବିଭାଗର ସେ ସଚିବ ବନିଲେ ଏବଂ ଭାରତ ସରକାରଙ୍କୁ ଅନେକ କ୍ଷେତ୍ରରେ ପରାମର୍ଶ ଦେଉଥିବା ବିଭିନ୍ନ ସଂସ୍ଥା ସହିତ ସେ ଜଡ଼ିତ ହେଲେ। ତା 2016 ମସିହାରେ ସେ ଅବସର ନେଲେ। କିନ୍ତୁ ଯୁଗଳ ବାବୁ ଯେଉଁ କାମ କରିଥିଲେ, ଜିରୋ କାଜୁଆଲିଟିର କଥା କହିଥିଲେ, ଆଜି ମିଳିତ ଜାତିସଂଘ ସେଇ କଥା କହୁଛି। ଭାରତବର୍ଷର ଅନେକ ସରକାର, ଅନେକ ପ୍ରାଦେଶିକ ସରକାର ଏହି ନୀତିକୁ ଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ଏହି ନୀତିକୁ ଗ୍ରହଣ କରିଛି। କେଉଁ ପରିସ୍ଥିତିରେ ଯୁଗଳ ମହାପାତ୍ର, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବଡ଼ ଭୂମିକା ନେଇଥିବା ଅଫିସର ଜଣକ ଦିଲ୍ଲୀ ଚାଲିଗଲେ, ସେ କଥା କାହାକୁ ଜଣା ନାହିଁ। ଏକଥା ଯୁଗଳ ମହାପାତ୍ର କୌଣସି ସାକ୍ଷାତକାରରେ କହିନାହାନ୍ତି। ସବୁବେଳେ ପରଦା ପଛରେ ରହିବା ପାଇଁ ପସନ୍ଦ କରୁଥିବା ଯୁଗଳ ମହାପାତ୍ର କେବେ ହେଲେ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରିନାହାନ୍ତି। କିନ୍ତୁ ନବୀନ ବାବୁଙ୍କ ସରକାରଙ୍କୁ ଏଥିପାଇଁ ଅନେକ ଧନ୍ୟବାଦ ମିଳେ। କେଉଁ ନିର୍ଦ୍ଦିଷ୍ଟ କାରଣ ତାଙ୍କର ଦିଲ୍ଲୀ ଯିବା ପଛରେ ଦାୟୀ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଅଜ୍ଞାତ ହୋଇ ରହିଛି। ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କ ଯୁଗର ଆରମ୍ଭ ହେଲା। ଭି.କେ. ପାଣ୍ଡିଆନ ସର୍ବେସର୍ବା ବନିଲେ, ସରକାରଙ୍କୁ ପରାମର୍ଶ ଦେଲେ। ପରାମର୍ଶ ଦଉ ଦଉ ନିଜେ ସରକାର ବନିଗଲେ ଏବଂ 5T ନାଁରେ ସମସ୍ତ କ୍ଷମତା ତାଙ୍କ ହାତକୁ ଚାଲି ଆସିଲା। ବୁଲି ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଅଫିସର ଭାବରେ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ତାଙ୍କ ହାତକୁ ଆସିଲା ଏବଂ ଓଡ଼ିଶା ସାରା ବୁଲି ସେ ଅଭିଯୋଗ ପତ୍ର ନେଲେ। ଯିଏ ଦିନେ କ୍ୟାମେରା ପଛପଟରେ ରହିବା ପାଇଁ ପସନ୍ଦ କରୁଥିଲେ ଭି.କେ. ପାଣ୍ଡିଆନ, ଗୋଟିଏ ସମୟ ଆସିଲା ଟିଭି କ୍ୟାମେରା ବ୍ୟତୀତ ଆଉ କିଛି ଦେଖାଗଲା ନାହିଁ। ଅର୍ଥାତ୍ ଟିଭି କ୍ୟାମେରାରେ ହିଁ ସେ ନିଜର କାମ କରିବା ପାଇଁ ପସନ୍ଦ କଲେ ଏବଂ ରାଜନେତା ବନିଗଲେ। 2024 ଇଲେକ୍ସନ୍ ପର୍ଯ୍ୟନ୍ତ ପାଣ୍ଡିଆନଙ୍କର ପ୍ରଭାବ ରହିଲା। ଜଣେ ବ୍ୟୁରୋକ୍ରାଟ ହେଉଛନ୍ତି ଯୁଗଳ ମହାପାତ୍ର, ଯିଏ ପରଦା ପଛରେ ରହି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କଲେ, କେବେ ହେଲେ ନିଜ କଥା କହିଲେ ନାହିଁ। ଆଉ ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏ ପରଦା ପଛରୁ ଆସି କ୍ୟାମେରା ଆଗରେ ରହିଲେ ଆଉ ଓଡ଼ିଶା ରାଜନୀତିରେ ଏକ ନୂଆ ଦିଗ, ନୂଆ ଉଦାହରଣ ସୃଷ୍ଟି କଲେ। ଯୁଗଳ ବାବୁଙ୍କ କାହାଣୀ ଆଉ ଭି.କେ. ପାଣ୍ଡିଆନଙ୍କ କାହାଣୀ ସେତିକି ବେଳେ ମନେ ପଡ଼େ ଯେତେବେଳେ ଓଡ଼ିଶାକୁ ବାତ୍ୟା ଆସେ ବା ପଡ଼ୋଶୀ ରାଜ୍ୟକୁ ବାତ୍ୟା ଆସେ, ଜିରୋ କାଜୁଆଲିଟିର କାହାଣୀକୁ ନେଇ ଚର୍ଚ୍ଚା ହୁଏ ଆଉ ଯୁଗଳ ମହାପାତ୍ରଙ୍କର ଭୂମିକାକୁ ନେଇ କମ୍ ଚର୍ଚ୍ଚା ହୁଏ। କିନ୍ତୁ ଗୋଟିଏ କଥା ମନେ ରହେ ଯେ ଏ ଜିରୋ କାଜୁଆଲିଟି ନବୀନ ବାବୁଙ୍କୁ ଅନେକ ସଫଳତା ଦେଇଛି, ନବୀନ ବାବୁଙ୍କୁ ଅନେକ ପରିଚୟ ତିଆରି କରିଛି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ। ଏହା ପଛରେ ରହିଥିବା ଅଫିସର କିନ୍ତୁ ସବୁଦିନ ପାଇଁ ପରଦା ପଛରେ ରହିଛନ୍ତି ଆଉ ପରଦା ଆଗକୁ ଆସିଥିବା ଅଫିସର ଜଣକ ପୁଣି ଥରେ ନୂଆ ଇତିହାସ ସୃଷ୍ଟି କରି ପରଦା ପଛକୁ ଚାଲିଯାଇଛନ୍ତି। ଜିରୋ କାଜୁଆଲିଟିର କାହାଣୀ ଆଉ ଏହାକୁ ନେଇ ରହିଥିବା ରାଜନୀତିର କାହାଣୀ ମଧ୍ୟ ଏକ ରୋଚକ ଅଧ୍ୟାୟ ଓଡ଼ିଶା ଇତିହାସରେ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।